ଛୋଟ ମୋର ଗାଁ, ସେ ବିଷୟରେ ଲେଖିଛନ୍ତି କିଏ ପିଲାମାନେ ନା ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ଗାଁ ବିଷୟରେ ସେ ଲେଖିଛନ୍ତି। କବି ପରିଚୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ସେ କ'ଣ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ସେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ସେ କ'ଣ କରିଥିଲେ, କାହା ମାଧ୍ୟମରେ ମନେ ରଖ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ମାଧ୍ୟମରେ। ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ସ୍ୱର୍ଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, କ'ଣ ଚିତ୍ରଗ୍ରୀବ ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କର ସୃଷ୍ଟିର କେତୋଟି ଉଦାହରଣ। ନିଜ କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପିଲାମାନେ ସବୁ ଅଣ୍ଡରଲାଇନ୍ କରି ରଖ। ସେ କେଉଁ କେଉଁ ଉପନ୍ୟାସ, କେଉଁ କେଉଁ ଗଳ୍ପ ଲେଖିଥିଲେ, କେଉଁ କେଉଁ କବିତା ଲେଖିଥିଲେ ଏବଂ କି ପୁରସ୍କାର ପାଇଥିଲେ। ଏବେ ତାଙ୍କ ଲିଖିତ ବା ତାଙ୍କ ଦ୍ୱାରା ଲିଖିତ ସେଇ କ'ଣ ଦେଇ ଦେଖିବା। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି, ତାର କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି ଏଠାରେ। ଦେଖିବା ସେଇ ଚିତ୍ର କ'ଣ ଲେଖକ ଲେଖିଛନ୍ତି ନା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। କ'ଣ କହିଲେ? ମୋ ଗାଁଟି ଛୋଟ ଅଟେ, ଭୂଗୋଳର ପୋଥିରେ ବା ପତ୍ରରେ କିଛି ପଛେ ମୋ ନାଁର ତା ନାଁ ନଥାଉ। ଭୂଗୋଳ ଅର୍ଥାତ୍ ଭୂଗୋଳର ପୋଥି ଯେଉଁ ରହିଛି, ବହି ସବୁ ରହିଛି, ତା ଦେହରେ ପଛେ ମୋ ଗାଁର ନାଁ ନଥାଉ, ହେଲେ ସେ ଗାଁଟି ମୋର ଛୋଟ ଅଟେ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କ'ଣ ମାଟିର ସେଇ ମାଟିରେ କ'ଣ ସେଇଟା ସ୍ୱର୍ଗ, ଯେଉଁଠି ମୁଁ ଜନ୍ମଲାଭ କରିଛି ସେଇଟା ହେଉଛି ମୋ ପାଇଁ ସ୍ୱର୍ଗ, ଏବଂ ସେଇଠି ମୋ ଷଠି ଘର ମଧ୍ୟ ଅଛି। ପିଲାମାନେ ଷଠି ଘର କ'ଣ ସମସ୍ତେ ଜାଣିଥିବ। 6 ଦିନରେ ଷଠି ପୂଜା ହୋଇଥାଏ, 5 ଦିନ ନା 6 ଦିନ ହୋଇଥାଏ। 6 ଦିନରେ ଷଠି ପୂଜା ହୋଇଥାଏ ଏବଂ ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଲେଖକ କ'ଣ କହିଛନ୍ତି? ଭୂଗୋଳର ପୋଥିରେ ପଛେ ମୋ ଗାଁର ନାଁ ନଥାଉ, ସେଇଠି କ'ଣ ଅଛି, କିନ୍ତୁ ସେଇଟା ମୋ ସରଗ, ସେଇଠି ମୋ ଷଠି ଘର ରହିଛି। ପୁଣି ମୋର ଶେଷ ନିଆଁ, ଅର୍ଥାତ୍ ମୁଁ ଯେବେ ମରିବି ମୋରି ଚିତା ନିଆଁ ସେଇଠି ପୁଣି ଜଳିବ, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ, 5ଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ମୁଁ କ'ଣ କରୁଛି? ଜନମି ମୋର ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳ ଯେଉଁଠି ଜନ୍ମଲାଭ କରିଥିଲି ବା ପିଲାମାନେ ଏନ୍ତୁଡ଼ିଶାଳ ଅର୍ଥାତ୍ ଯେଉଁଠି ପିଲାମାନେ ଜନ୍ମ ହେବା ପାଇଁ ଯେଉଁ ଘର ରଖା ହେଇଥାଏ ସେ ଘର କ'ଣ କଲା ନା ଏନ୍ତୁଡ଼ିଶାଳ। ଯେଉଁ ଘରେ ମୋର ଏନ୍ତୁଡ଼ିଶାଳ, ଯେଉଁଠି ମୁଁ ଜନ୍ମଲାଭ କରିଥିଲି ଏବଂ ତାର ବୁଲିଛି କେତେ ତାତୋଟା ମାଳେ, ସେଇ ଗାଁର ତୋଟା ମାଳରେ କେତେ ମୁଁ ବୁଲିଛି, ମୋର ଯେଉଁ 5ଟି ପଞ୍ଜରା କାଠି ରହିଛି ସେଇଠି ହେବ ଡାହାଟି। ଶେଷରେ କ'ଣ ହେବ? ସେଇଠି ଲୀନ ହେଇଯିବ। ଯେଉଁଠି ସୃଷ୍ଟି ହୋଇଛି ବା ସେଇ ମାଟିରେ ମୁଁ ପଡ଼ି ପ୍ରଥମେ ମାଟି ସ୍ପର୍ଶ କରିଥିଲି, ସେଇଠି ହିଁ ମୋ ଶେଷ ନିଆଁ ଜଳିବ, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କ'ଣ ଲେଖକ କଲେ ଏଠି ନା ତାହାର ଜଳ, ତାର ଜଳ କ'ଣ ହେଇଛି ନା ରକ୍ତ ହୋଇ ମୋ ଶିରା ପ୍ରଶିରାରେ ବହୁଛି। କିପରି ନା ନଈ ଯେମିତି ବହି ଚାଲିଛି ସମୁଦ୍ରରୁ, ସେହିପରି ସମୁଦ୍ରରୁ ନଈ ସବୁ କ'ଣ ସମୁଦ୍ରରେ ଯାଇ ନଈ ସମୁଦ୍ରରେ ମିଶିଛି, ସେହିପରି ମଧ୍ୟ ତାହାର ଜଳ ରକ୍ତ ହୋଇ କ'ଣ ହେଇଛି ନା ମୋ ଶିରାରେ ବହୁଛି ନଈ ଭଳିଆ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ମୋର ନିଶ୍ୱାସରେ ମୁଁ ମଧ୍ୟ ତାହାରି ବାୟୁକୁ ମୁଁ ନିଶ୍ୱାସରେ କରିଛି? ନିଶ୍ୱାସ ନେବାରେ ମୋତେ ସେ ସାହାଯ୍ୟ କରିଛି। ଚଲାଇ ସିଏ କ'ଣ କରେ? ସେ ବାୟୁ ମୋର ପ୍ରାଣ ନାହାଟାକୁ ଚଲାଇଥାଏ। ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାଆନ୍ତି ଛୋଟ ମୋର ଗାଁଟି। ତାର ଫୁଲ ଆଉ ଶାଗୁଆ ଲତା କଣ୍ଠେ କ'ଣ ଲେଖକ କ'ଣ କହିଛନ୍ତି ନା ତାର ଯେଉଁ ଫୁଲ, ସେହି ଗାଁର ଫୁଲ ଆଉ ଶାଗୁଆ ଲତା କ'ଣ କରିଛି ନା ମୋ କଣ୍ଠରେ ଆସି କଥା ଦେଇଛି ମଧ୍ୟ, ଏବଂ ତାର ଆଖିରେ ଦେଲା ଚାହାଣୀ, ସେ ଗାଁ କ'ଣ କରିଛି ମୋ ଆଖିରେ ନୂଆ ଚାହାଣୀ ଆଣି ଭରି ଦେଇଛି। ଏବଂ ଫଗୁଣ ଉଷା ପାଆନ୍ତି କ'ଣ ହେଇଛି ତାର ଛୋଟ ମୋର ଗାଁଟି। ଫଗୁଣ ରାତି ମଧ୍ୟ ପାହାନ୍ତି ରାତି ବହୁତ କ'ଣ ହେଇଥାଏ ନା ଭଲ ହୋଇଥାଏ। ଏବଂ ସେ କହିଲେ କେଉଁଠାରେ ନା ଗାଁ ଯଦି ରହିବ ତାହେଲେ ସେ ଗାଁଟି କ'ଣ ମୋ ସେଇ ଗାଁ ଛୋଟ ହେଲେ ମଧ୍ୟ ସେ ଗାଁଟା ବହୁତ ଭଲ ଅଟେ। ତାହାରି ଲଟା ତାହାରି ବନ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ତାହାର ଲତା ଆଉ ତାହାର ବଣ ଏବଂ ତା ଗାଈ ଗୋଠରେ ଯେଉଁ ମୁରଲୀ ସ୍ୱର୍ଣ୍ଣ, ବଂଶୀ ସ୍ୱର୍ଣ୍ଣ ଏବଂ ଫସଲ କଟା, ଚାଷୀମାନେ ଫସଲକୁ କାଟନ୍ତି, ତାଙ୍କ ସେମାନେ ଯେଉଁ କୁଳୁ କୁଳୁ ହେଇ ଗୀତ ଗାଇଥାନ୍ତି, ଗୁଣୁ ଗୁଣୁ ହେଇ, ଯେପରି ନଈଟି କୁଳୁ କୁଳୁ ହେଇ ବହି ଯାଇଥାଏ, ସେହିପରି ମାନେ ଚାଷୀମାନେ ମଧ୍ୟ ଚାଷ କଲା ସମୟରେ ଗୁଣୁ ଗୁଣୁ ହେଇ ଗୀତ ଗାଇଥାନ୍ତି। ସେଇ ସବୁ ମୋର କ'ଣ ନା ସାହା, ସେଇ ସବୁ ସକଳ ସେ ସମସ୍ତ ହେଉଛନ୍ତି ମୋର ସାହା। ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଇ ନୂଆ ରାହାଟି ଛୋଟ ମୋର ଗାଁଟି। ତାର ଆଲୁଅ ମନୋହର ଅଟେ ଏବଂ ତାଠାରୁ ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଏ ତାର ଯୋଉ ଏବେ ଯୋଉ ଆସି ଆଲୁଅ ରହିଛି ତାର କି ମନୋହର ଅଟେ, ଅନ୍ଧକାର ତାଠାରୁ ଭଲ, ଅନ୍ଧର କ'ଣ ନା ତାଠାରୁ ଭଲ ଅଟେ। ଜୀବନ ପଥେ ସକଳ ତାର ଫିଟାଇ ନୂଆ ରାହାଟି, ଜୀବନ ପଛରେ ସକଳ ସୁବିଧା ସେ କ'ଣ ତ ସେ ଗୋଟେ ରାହା ଦେଇଥାଏ, ଫିଟାଇଥାଏ, ନୂଆ ରାସ୍ତା ଫିଟାଇ ଦେଇଥାଏ। ଛୋଟ ମୋର ଗାଁଟି। ଜୀବନରେ ଯେକୌଣସି କାମ କରିବାକୁ ଚାହିଁବ ସେ କ'ଣ କରିଥାଏ ନା ରାସ୍ତା ଫିଟାଇ ଦେଇଥାଏ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି। ଏଇସବୁ କଥା କ'ଣ ହେଉଛି ଲେଖକଙ୍କ ଆଖିରେ ଛବି ପରି ଖେଳି ଯାଉଛି। ପିଲାମାନେ, ତାହା ଲେଖକ କେଉଁଠି ଅଛନ୍ତି ନା ପ୍ରବାସେ ମନେ ଉଠଇ ଝଳି, ପ୍ରବାସରେ ଅର୍ଥାତ୍ ବିଦେଶରେ ଲେଖକ ଅଛନ୍ତି, ଯେଉଁଠି ସେ ବସି ତାଙ୍କ ଗାଁ କଥା ମନେ ପକେଇଛନ୍ତି ଏବଂ କ'ଣ କହିଛନ୍ତି ନା ମୋର ଇଚ୍ଛା ହୁଏ ସେ ମାଟିରେ ଯାଇ ଥରେ ଶିରଟି ନୁଆଇବାକୁ। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି। ସେ କ'ଣ କହିଛନ୍ତି ନା ତା ମାଟିରେ ଥରେ ଶିରଟିକୁ ନୁଆଇବା ପାଇଁ। ଏବଂ ଛୋଟ ସେଇ ଶେଷରେ ଇଚ୍ଛା କରିଛନ୍ତି କ'ଣ ନା ତା ସେଇ ମାଟିରେ ଯେଉଁ ମାଟିରେ ସେ ଜନ୍ମ ହୋଇଛନ୍ତି, ଯେଉଁଠି ତାଙ୍କ ଏନ୍ତୁଡ଼ିଶାଳ ରହିଛି, ଯେଉଁଠି ତାଙ୍କ ସବୁ ସେ କ'ଣ ଛୋଟରୁ ବଡ଼ ହୋଇଛନ୍ତି, ସେଇ ମାଟିର ଶିରରେ ଥରେ ମୁଣ୍ଡ ନୁଆଇବାକୁ। ପିଲାମାନେ, ଲେଖକ ବହୁତ ଭଲ ଭାବରେ କ'ଣ କରିଛନ୍ତି ନା ବିଷୟ ଲେଖିଛନ୍ତି କ'ଣ, ଯେଉଁମାନେ ସବୁ ବିଦେଶରେ ରହୁଛନ୍ତି, ବିଦେଶରେ ରହୁଥିବା ଲୋକମାନେ କ'ଣ କରୁଛନ୍ତି, କିଏ ଗାଁକୁ ଆଉ ଆସିବାକୁ ଭଲ ପାଉନାହାନ୍ତି। କିନ୍ତୁ ଏଠା ଲେଖକ କ'ଣ କରିଛନ୍ତି ନା ସଚ୍ଚିଦାନନ୍ଦ ରାଉତରାୟ କ'ଣ ଲେଖିଛନ୍ତି କି ଜଣେ ବାହାରେ ରହୁଛନ୍ତି, କ'ଣ କରୁଛନ୍ତି ତାଙ୍କ ଗାଁକୁ କିନ୍ତୁ ସେ ସ୍ମରଣ କରିଛନ୍ତି। ଗାଁ ସେ ଯେଉଁ ଗାଁର ସକାଳ ତାଙ୍କ ଗାଁରେ ସେ କ'ଣ କହିଛନ୍ତି ପ୍ରଥମେ ନା ଆମର ଷଠି ଘର ରହିଛି, ଏନ୍ତୁଡ଼ିଶାଳ ରହିଛି, ଗାଈ ଗୋଠର ଯେଉଁ ମୁରଲୀ ସ୍ୱର୍ଣ୍ଣର ଦେଖା ମୋତେ ଶୁଭୁଛି, ଏବଂ ସବୁ ପିଲା ଛୋଟ ଛୋଟ ପିଲା ଖେଳୁଛନ୍ତି, ଏବଂ ଯେଉଁ କୃଷକମାନେ କ'ଣ ଚାଷ କଲା ଯେଉଁ ଗୁଣୁ ଗୁଣୁ ଗୀତ ଗାଉଛନ୍ତି, ସବୁ କ'ଣ କରୁଛି ଏବଂ ତାର ଲତା ତାହାରି ବର୍ଣ୍ଣ, ଏବଂ ସେ କହିଛନ୍ତି ତା ଲତା ତାରି ବର୍ଣ୍ଣ, ତା ଗାଈ ଗୋଠ ମୁରଲୀ ସ୍ୱର ସବୁ କ'ଣ କରୁଛି ନା ଲେଖକଙ୍କ କାନ ଶୁଭୁଛି। ସେ କହିଛନ୍ତି ଏଠି ଯେଉଁ ଆଲୁଅ, ବିଦେଶରେ ଯେଉଁ ଆଲୁଅ ରହିଛି ତାଠାରୁ ଭଲ କ'ଣ ନା ଆମ ଗାଁ, କାରଣ ଗାଁ ଅନ୍ଧାର ହେଲେ ମଧ୍ୟ ଆମ ବହୁତ ଭଲ ଲାଗେ। ଏବଂ ସେ କ'ଣ କରିଛି ନା ଜୀବନ ସକଳ ପଥକୁ ସେ ନୂଆ ରାହାଟି ଫିଟେଇ ଦେଇଛି, ନୂଆ ରାହା ଦେଖେଇ ଦେଇଛି। ତେଣୁ ଏଇସବୁ କଥା ଲେଖକଙ୍କ ଆଖି ଆଗରେ ଭାସି ଆସିଛି। ସେ ଇଚ୍ଛା ହେଉଛି, ତାଙ୍କ ଇଚ୍ଛା ହେଉଛି ସେ ଯାଇ ତାଙ୍କ ମାଟିରେ ଥରେ ଶିର ନୁଆଇ ଆସିବାକୁ। ଛୋଟ ମୋର ଗାଁଟି ବୋଲି ମଧ୍ୟ କହିଛି। ସେ ତାଙ୍କ ଗାଁକୁ କେବେ କହିନାହାନ୍ତି ମୋ ଗାଁ ବହୁତ ବଡ଼ ବୋଲି। ସେ କ'ଣ କହିଛନ୍ତି, ମୋ ଦରକାର ନାହିଁ ଭୂଗୋଳ ପୋଥିର, ଭୂଗୋଳ ବହିର ପୋଥିରେ ବା କୌଣସି ପୋଥିପତ୍ରରେ ମୋ ଗାଁ ନାଁ ନଥାଉ, ହେଲେ ସେ ଗାଁ ମୋର ସବୁ ଭଲ, ଯେଉଁଠି ମୁଁ ଜନ୍ମ ହୋଇଛି।
ଯାହା ମାଟି ମୁଁ ସ୍ପର୍ଶ କରି, ଯେଉଁଠି ପାଦ ପକେଇ ଚାଲିଛି, ସେଇଠି ମଧ୍ୟ ମୋ ଜୀବନର ଶେଷ ହେବ। ପିଲାମାନେ, ଏ ବିଷୟରୁ କ'ଣ ଜାଣୁଛ କି ଯେତେ ଚାକିରି କର, ଯେଉଁଠି ବି ବାହାରେ ରୁହ, ହେଲେ କ'ଣ କରିବ ନା ଗାଁକୁ ନିହାତି ଆସିବ, କାରଣ ତୁମ ଗାଁ ଭଳିଆ ଆଉ କେଉଁ ଜାଗା ତମେ ପାଇବ ନାହିଁ। ଏବେ ବିଷୟ ପିଲାମାନେ ପାଇଯାଇଛି। ଏଭଳିଆ ସୂଚନା। ଷଠି ଘର, ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିର କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠି ଦେବତାଙ୍କୁ ପୂଜା କରାଯାଏ। ଚିତା ନିଆଁ ଅର୍ଥାତ୍ କ'ଣ? ଶ୍ମଶାନରେ ଶବଦାହ କରିବା। ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନିକୁ ଚିତାନିଆଁ ବୋଲି କୁହାଯାଏ। ଏନ୍ତୁଡ଼ିଶାଳ, ଘରର ଯେଉଁ କୋଠରୀରେ ଶିଶୁ ଜନ୍ମ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ, ତାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ। ଡାହା ଅର୍ଥାତ୍ ଦାହ ବା ଦହନ ଶକ୍ତି ଶବ୍ଦରୁ ଉତ୍ପନ୍ନ ବା ଜଳିବା। ପ୍ରାଣନାହା, ପ୍ରାଣ ରୂପକ ନାଁ। ପ୍ରବାସର ଅର୍ଥ